ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ ଚାରି ନୂଆ ବିଚାରପତି। ଚାରି ବରିଷ୍ଠ ଆଡଭୋକେଟ୍ ହୋଇପାରନ୍ତି ବିଚାରପତି। ସେମାନେ ହେଉଛନ୍ତି ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଏବଂ ରମଣ ମୁରହରି। ବିଚାରପତିଙ୍କ ପାଇଁ ଏହି ଚାରିଜଣଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଗତ 29 ତାରିଖରେ ବସିଥିଲା ସୁପ୍ରିମକୋର୍ଟ କଲେଜିୟମ ବୈଠକ, ଯେଉଁ ବୈଠକରେ ଓଡ଼ିଶାର ଚାରି ନୂଆ ବିଚାରପତିଙ୍କ ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଯଦି ଆମେ ଦେଖିବା ଯେ ନୂଆ ବିଚାରପତି ଯେଉଁଥିରେ କଲେଜିୟମ ତରଫରୁ ଚାରି ଜଣଙ୍କର ନାଁ ସୁପାରିଶ କରାଯାଇଛି, ଓଡ଼ିଶା ହାଇକୋର୍ଟର ଚାରି ନୂଆ ବିଚାରପତିଙ୍କୁ ଏଠି ନାଁ ସୁପାରିଶ କରାଯାଇଛି, ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ ଏଇ ନିଷ୍ପତ୍ତି କଥା କହିବା, ନିହାତି ଭାବେ ରାଜ୍ୟବାସୀଙ୍କ ପାଇଁ ଏବଂ ଓଡିଶା ହାଇକୋର୍ଟରେ ଯୋଉମାନଙ୍କ ମାମଲା ରହିଛି, ପେଣ୍ଡିଂ ରହିଛି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ନିହାତି ଭାବେ, କାରଣ ଚାରି ଜଣ ନୂଆ ବିଚାରପତି ଯୋଗ ଦେବାକୁ ଯାଉଛନ୍ତି ଏବଂ ଏଥିପାଇଁ କି ଯୋଉ ସୁପ୍ରିମକୋର୍ଟଙ୍କ କଲେଜିୟମ ରହିଛି, କଲେଜିୟମ ସୁପାରିଶ କରିସାରିଛି। ଏବେ ଯଦି ପରବର୍ତ୍ତୀ ପଦକ୍ଷେପ ରହିବ, ତାହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କଲେ ଏ ଚାରି ଜଣ ହାଇକୋର୍ଟର ଯୋଉ ରହିଛନ୍ତି ସିନିୟର ଆଡଭୋକେଟ, ସେମାନେ ବିଚାରପତି ଭାବେ କାର୍ଯ୍ୟରେ ଯୋଗ ଦେବେ। ଯଦି ଆମେ ଏବେ ହାଇକୋର୍ଟର ବିଚାରପତିଙ୍କର ଷ୍ଟ୍ରେନ୍ଥ କଥା କହିବା, ସଂଖ୍ୟା କଥା କହିବା, 18 ଜଣ ବିଚାରପତି ଅଛନ୍ତି, କିନ୍ତୁ ଆବଶ୍ୟକ ରହିଛି ବା ଯୋଉ ଅନୁମୋଦନ ସଂଖ୍ୟା ରହିଛି ତାହା ରହିଛି 27। ତେଣୁ ଚିନ୍ତା କରିପାରୁଥିବେ, ଯେହେତୁ ପାଖାପାଖି 10 ଜଣ, ନଅ ଜଣଙ୍କର, କ୍ଷମା କରି, 11 ଜଣ ବିଚାରପତି କମ ରହିଛନ୍ତି। ତେଣୁ ମାମଲା ଯେତେବେଳେ କୋର୍ଟ ସାମ୍ନାକୁ ଆସିଲା, ସେତେବେଳେ ବିଚାର ପ୍ରକ୍ରିୟା ବେଶ ବିଳମ୍ବିତ ଅନେକ ସମୟରେ ହେଉଥିଲା। କିନ୍ତୁ ଯଦି ଏଇ ନୂଆ ଚାରି ଜଣ ବିଚାରପତି ଯୋଗ ଦେବେ, ତେବେ ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିବ। ଅନେକ ଫାଇଦା ମିଳିବ ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି ଯୋଉମାନଙ୍କର ମାମଲା ଗୁଡ଼ିକ କୋର୍ଟରେ ପେଣ୍ଡିଂ ରହିଛି, ସେଗୁଡ଼ିକର ତ୍ୱରିତ ବେଗରେ ଶୁଣାଣି ମଧ୍ୟ ହୋଇପାରିବ। ଆଶା କରାଯାଉଛି ଖୁବ ଶୀଘ୍ର ଏ ହାଇକୋର୍ଟର ଯୋଉ ଚାରି ସିନିୟର ଆଡଭୋକେଟ ଅଛନ୍ତି, ଯୋଉମାନଙ୍କ ନାଁକୁ କଲେଜିୟମ ସୁପାରିଶ କରିଛନ୍ତି, ସେମାନେ ବହୁତ ଶୀଘ୍ର ହାଇକୋର୍ଟରେ ବିଚାରପତି ଭାବେ ସେମାନଙ୍କର କାର୍ଯ୍ୟଭାର ଗ୍ରହଣ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ ନଭେଶ, ଅଧିକ ସୂଚନା ଦେଉଥିଲେ ଯେ ଚାରି ବିଚାରପତିଙ୍କର ନାଁ ସୁପ୍ରିମକୋର୍ଟ କଲେଜିୟମ ବ୍ୟବସ୍ଥାଙ୍କ ପକ୍ଷରୁ ସୁପାରିଶ କରାଯାଇଛି। ଚାରି ବରିଷ୍ଠ ଆଡଭୋକେଟ୍ ବିଚାରପତି ଭାବରେ ଯଥାଶୀଘ୍ର ହାଇକୋର୍ଟର ବିଚାରପତିଙ୍କ ସହିତ ଯୋଗଦାନ କରିବାକୁ ଯାଉଛନ୍ତି। ସେହିପରି ମାଡ୍ରାସ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମୁନୀଶ୍ୱର ନାଥ ଭଣ୍ଡାରୀ। ସୁପ୍ରିମକୋର୍ଟ କଲେଜିୟମ ମଧ୍ୟ ଜଷ୍ଟିସ୍ ମୁନୀଶ୍ୱରଙ୍କ ନାଁରେ ଲଗାଇଛନ୍ତି ମୋହର। ସେହିପରି ମଧ୍ୟପ୍ରଦେଶ ହାଇକୋର୍ଟର ନିଯୁକ୍ତ ହେବେ ଚାରି ନୂଆ ବିଚାରପତି। ଏଥିସହିତ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ମଧ୍ୟ ସାତ ନୂଆ ବିଚାରପତିଙ୍କର ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ।